ହଁ, ଏ ମୁଁ ମନ୍ତ୍ରୀ ମଦନ ମାଣିଆ। ଆରେ ମୋ ବାପ ଦୁଇଟା ହେଲେ କଥା ଗୋଟାଏ। ହଁ, ଯାହା କହିଛି ସେଇଆ କରିଦେବି, ବ୍ୟସ୍ତ ହେବାର କିଛି ନାହିଁ। ହଁ।
ଭାଇନା।
ହଁ, ଦେଖୁନୁ ଫୋନ୍ଟା କରିକି ଦେଖାଉନି। ହଁ।
ଭାଇନା।
ହଁ।
ମୁଁ ତମେ ଶଳା, ତମେ ମତେ ମାରୁଛ।
ଶଳା ବୋଲି କ'ଣ ମୋ ଉପରେ ଚଢ଼ିବୁ ନା କ'ଣ? ନାଇଁ, ତମ ଉପରେ ନୁହଁ, ଏ ମୁଁ ଇଆଡ଼େ କହୁଛି, ଭୁଲିଗଲା। ଆରେ ରଖିଲା ଟିକେ, ମୁଁ ଶଳା ଉପରେ ଘଣ୍ଟାଏ ଚଢ଼େ।
ସମସ୍ତଙ୍କୁ ହସାଇ ହସାଇ ପେଟ ଦରଜ କରୁଥିବା ପଦୁ ମହାନ୍ତି ଓରଫ ରବି ଶତପଥି ଆଜି ସମସ୍ତଙ୍କୁ କନ୍ଦାଇ କନ୍ଦାଇ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ରବି ଶତପଥି।
ଦେବି ଏକ ପୁଲିସିଆ ପିକଅପ୍ ଯେ ସେନ୍ସଲେସ୍ ହେଇଯିବୁ। ତୁ ନିଜକୁ କ'ଣ ଭାବୁଛୁ ରେ? ଐଶ୍ୱର୍ଯ୍ୟା ରାୟ।
ଆରପାରିକୁ ଚାଲିଗଲେ ଯାତ୍ରା ଜଗତର ମହାନ ହାସ୍ୟ ଅଭିନେତା ରବି ଶତପଥି ଓରଫ ପଦୁ ମହାନ୍ତି।
ଆପଣଙ୍କୁ ଯେତେବେଳେ ଦର୍ଶକ ଆପଣଙ୍କ ପାଖରେ ଯେତେବେଳେ ଆପଣ ପରିଚିତ ହେଲେ, ଦର୍ଶକମାନଙ୍କ ଉପରେ ଅତି ମାତ୍ରାରେ ପରିଚିତ ହେଲେ, ସେଟା କେଉଁ ନାଟକରେ ଆମ ଦର୍ଶକଙ୍କୁ କହିବେ?
ସେଇଟା ହେଉଛନ୍ତି ଆମର ସଚି ଦାସଙ୍କର ନାଟକ ଶାଗୁଣା ବସିଛି ଡେଣା ମେଲାଇ। ସେଇଥିରେ ମୁଁ ଲୋକ ପରିଚିତ ହେଇପାରିଲି। ତାପରେ ମୁଁ
ରେ ପୈତୃକ ଗାଁ ଜଗତସିଂହପୁରର ଅଗପାଳରେ ଅଭିନେତା ରବି ଶତପଥୀଙ୍କ ପରଲୋକ ଘଟିଛି। ଦୀର୍ଘ ଦିନ ହେବ ସେ ଫୁସ୍ଫୁସ୍ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ନିଖୁଣ ଅଭିନୟ ବଳରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ରବି 500ରୁ ଅଧିକ ଯାତ୍ରା ପେଣ୍ଡାଲରେ ନାଟକ ପରିବେଷଣ କରିଥିଲେ। ତାଙ୍କର ଜୀବନ୍ତ ଅଭିନୟ ତାଙ୍କୁ ବେଶ୍ ଲୋକପ୍ରିୟ କରିଦେଇଥିଲା। ହେଲେ ଚଳିତ ବର୍ଷ ରଜ ସମୟରେ କମେଡି କିଙ୍ଗ ରବି ଶତପଥି ନାଟକ କରିବା ପାଇଁ ଘରୁ ବାହାରି ସାରିଥିଲେ। ଯାତ୍ରାରେ ଅଭିନୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ହେଲେ ହଠାତ୍ ଦେହ ଅସୁସ୍ଥ ହୋଇ ତାଙ୍କର ବାନ୍ତି ହୋଇଥିଲା। ଘର ଲୋକ ହସ୍ପିଟାଲ ନେବା ପରେ ଜାଣିବାକୁ ପାଇଥିଲେ ସେ କ୍ୟାନ୍ସରରେ ଆକ୍ରାନ୍ତ ବୋଲି। ବାସ୍, ସେହି ଦିନଠାରୁ ଅସୁସ୍ଥ ରହି ଆଜି ଇହ ଜଗତରୁ ବିଦାୟ ନେଇଛନ୍ତି। ତାଙ୍କର ମୃତ୍ୟୁର ଖବର ପାଇ ଯାତ୍ରା ଜଗତ, ଚଳଚ୍ଚିତ୍ର ଜଗତ, ବିଶେଷ କରି ମଞ୍ଚ ଅଭିନୟ ଜଗତ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.